ତରଫରୁ ସିଧାସଳଖ ଭାବେ ବାଜିରାଉତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ବ୍ଲାକ୍ ଡାଇମଣ୍ଡ ଫିଲ୍ଡରେ ଶେଷ ଦିନରେ ପହଞ୍ଚିଛି। ତ ସିଧାସଳଖ ଭାବେ ଦେଖୁଛନ୍ତି ଯେଉଁଭଳି ଚିତ୍ର, ଏଠି ଦର୍ଶକ ବନ୍ଧୁ ଯଦି ପଡ଼ିଆ ଚତୁଃପାର୍ଶ୍ୱରେ ଦର୍ଶକ ବନ୍ଧୁ ଚିତ୍ର ଦେଖୁଛନ୍ତି ଏବଂ ଖେଳକୁ ବସିକି ଏନ୍ଜୟ କରୁଛନ୍ତି। ସେ ସ୍ପଷ୍ଟ ଭାବରେ ମୁଁ ଦେଖିବା ପାଇଁ ଚାହିଁବି ଚିତ୍ର, ଯେଉଁଭଳି ଚତୁର୍ପାର୍ଶ୍ୱ ପଡ଼ିଆ ଚତୁଃପାର୍ଶ୍ୱରେ ଯେଉଁଭଳି ଖେଳ ଦେଖୁଛନ୍ତି ଦର୍ଶକ ବନ୍ଧୁ ଏବଂ ଉତ୍ସାହିତ ସହ ଖେଳକୁ ଦର୍ଶକ ଦେଖୁଛନ୍ତି ଏବଂ ଦେଖିବା ଭିତରେ ଯେଉଁ ମଜା ନେଉଛନ୍ତି। ତ ସିଧାସଳଖ ଏଠି ଚିତ୍ର ବୟାନ କରୁଛି ଯେଉଁଭଳି ବ୍ଲାକ୍ ଡାଇମଣ୍ଡ ଫିଲ୍ଡ ବର୍ତ୍ତମାନ ଉତ୍ସବମୁଖର ପାଲଟିଛି ଏବଂ ତାଳଚେର ସହର ଗୋଟେ ଟାଇପ୍ର ଉତ୍ସବମୁଖର ପାଲଟିଛି। ତ ଆମ ସହ ଅନେକ ଦେଖୁଛନ୍ତି ଦର୍ଶକ ବନ୍ଧୁ ଦେଖୁଛନ୍ତି ଏବଂ ଦର୍ଶକ ବନ୍ଧୁ ଭିତରେ ଆମ ସହ ଅନେକ ଯୋଡ଼ି ହେଇଛନ୍ତି ଏବଂ ସିଧାସଳଖ ପ୍ରତିକ୍ରିୟା ରଖିବା। ମୁଁ କହିବା ଚାହିଁବି ବର୍ଷ ଭାଇ, ସିଧାସଳଖ ଭାବେ ଏଇଠୁ ଯିବେ। ସାର୍, ଆଜି କେଉଁମାନେ ଖେଳୁଛନ୍ତି, କେଉଁ କେଉଁ ଦଳ ଆସୁଛନ୍ତି ଆଜ୍ଞା?
ଆଜି ବାଜିରାଉତ କପ୍ ଫାଇନାଲ୍ ମ୍ୟାଚ୍ ତାଳଚେରରେ ହେଉଛି। ଆମେ ଧନ୍ୟବାଦ ଦେବୁ ଆମ ଓଡ଼ିଶା, ଆମେ ଓଡ଼ିଆ ସଂଗଠନକୁ। ସେମାନେ ଆଜି ଏଭଳି ଫାଇନାଲ୍ ଖେଳ ତାଳଚେରରେ କରାଉଛନ୍ତି ଏବଂ ଆମେ ଧନ୍ୟବାଦ ଦେବୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପ୍ରୟାସରେ ଆଜି ଫାଇନାଲ୍ ଖେଳ ହେଉଛି। ଆଜି ରାଜସ୍ଥାନ ଏବଂ ଚର୍ଚିଲ୍ ବ୍ରଦର୍ସ ଗୋଆ ମଧ୍ୟରେ ଖେଳ ହେଉଛି। ବର୍ତ୍ତମାନ ସୁଦ୍ଧା ରାଜସ୍ଥାନ 2 ଏବଂ ଗୋଆ 1 ଗୋଲ ବର୍ତ୍ତମାନ ଦେଇଛନ୍ତି। ଆଉ ଏଇଟା ବହୁତ ଚିତ୍ତାକର୍ଷକ ମ୍ୟାଚ୍ ହେଉଛି। ଦୀର୍ଘ ବର୍ଷ ପରେ ତାଳଚେରରେ ମଧ୍ୟ ଏଭଳି କେବେ ଖେଳ ହେଇନଥିଲା। ଆଜି ହଜାର ହଜାର ଦର୍ଶକ ମାନେ ଖେଳ ଉପଭୋଗ କରୁଛନ୍ତି ଫୁଟବଲ ଖେଳକୁ। ତାଳଚେରବାସୀ ହେଉଛନ୍ତି ଫୁଟବଲ ପ୍ରେମୀ। ତାଳଚେର ରକ୍ତରେ ଫୁଟବଲ ଖେଳ ଅଛି, କାରଣ ପୂର୍ବରୁ ତାଳଚେର 14-15 ଜଣ ପ୍ଲେୟାର ମଧ୍ୟ ତାଳଚେର ଖେଳିଛନ୍ତି ଏବଂ ତାଳଚେର ଓଡ଼ିଶାର କ୍ୟାପ୍ଟେନ୍ ମଧ୍ୟ ତାଳଚେର ଥିଲେ, ଆର୍ I ଟିକା ଥିଲେ। ସେଇଭଳି ତାଳଚେର ଫୁଟବଲ ପ୍ରେମୀ, ଅଗଣିତ ଦର୍ଶକ, ଅଗଣିତ ଫୁଟବଲ ପ୍ରେମୀ ଆଜି ଉତ୍ସାହିତ ହେଉଛନ୍ତି। ତାଳଚେର ଗୋଟେ ଜାତୀୟ ସ୍ତରର ନ୍ୟାସନାଲ୍ ମ୍ୟାଚ୍ ହେଇପାରୁଛି। ଏଭଳି ଜାତୀୟ ସ୍ତରର ମ୍ୟାଚ୍ କେବେ ହେଇନଥିଲା। ପ୍ରଥମ ଥର ପାଇଁ ତାଳଚେର ଗୋଟେ ଫୁଟବଲ ମ୍ୟାଚ୍ ହେଉଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଏଭଳି ଏକ ସଂଗଠନକୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତାଙ୍କର ପ୍ରୟାସ କ୍ରମେ ଆଜି ଏଭଳି ଗୋଟେ ମ୍ୟାଚ୍ ହେଉଛି, ଫାଇନାଲ୍ ଫୁଟବଲ ମ୍ୟାଚ୍ ହେଇପାରୁଛି, ଯାହାକୁ ଦେଖି ତାଳଚେରବାସୀ ଆଜି ସମସ୍ତେ ଆନନ୍ଦିତ। ହଜାର ହଜାର ଦର୍ଶକ ଆଜି ଆନନ୍ଦିତ ହେଉଛନ୍ତି।
ଶୁଣୁଥିଲେ ଯେଉଁଭଳି କଥା ଯେ ଅନେକ ବର୍ଷ ପରେ ଯେହେତୁ ଏ ବ୍ଲାକ୍ ଡାଇମଣ୍ଡ ଫିଲ୍ଡରେ ଫୁଟବଲ ମ୍ୟାଚ୍ ହେଇଛି ଏବଂ ଆଜି ଶେଷ ଦିନ, ତ ଏମିତି ଅନେକ ଦେଖୁଛନ୍ତି ଦର୍ଶକ ତା ମଜା ଉଠାଉଛନ୍ତି। ତ ଏମିତି ଆମ ସହ ଅନେକ ଦର୍ଶକ ଯୋଡ଼ି ହେଇଛନ୍ତି। ଭାଇ, କ'ଣ କହିବେ, ଆଜିର ମ୍ୟାଚ୍ କେମିତି ଲାଗୁଛି ଆପଣଙ୍କୁ?
ତ ବହୁତ ଖୁସି ଲାଗୁଛି, ଯେହେତୁ ଆମ ଗର୍ବ ଓଡ଼ିଶାର ଫୁଲ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଏ ଯେଉଁ ପ୍ରୟାସ ତାଙ୍କର ହେଇଛି, ଆଜି ଜନସାଧାରଣ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛନ୍ତି। ଦୀର୍ଘ ବର୍ଷ ପରେ ତାଳଚେରରେ ଏଭଳି ଏକ ଅନୁଷ୍ଠାନ, ଆମେ ଓଡ଼ିଆ ଅନୁଷ୍ଠାନ କେବେ ହେଇନଥିଲା। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏହା ସମ୍ଭବ ହେଇପାରିଛି।
ତ ସ୍ପଷ୍ଟ କଥା, ଦୀର୍ଘ ବର୍ଷ ପରେ ଯେହେତୁ ଏ ଖେଳ ହେଇପାରିନଥିଲା, ଆଜି ଶ୍ରୀଯୁକ୍ତ କେନ୍ଦ୍ରମନ୍ତ୍ରୀ, ଶ୍ରୀଯୁକ୍ତ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ଏ ଯେଉଁ ପ୍ରୟାସ ଜାରି ରହିଛି ଏବଂ ତାହା ହେଇପାରିଛି।
ଆମେ ଏଠିକି ଆସିକି ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ବିଶ୍ୱାସ କରନ୍ତୁ, ମୁଁ ଭାବିନଥିଲି ଯେ ଫୁଟବଲକୁ ଦେଖିବା ପାଇଁ ଏତେ ଲୋକ ଏକାଠି ହେଇଥିବେ। କିନ୍ତୁ ଆଜି ଆପଣମାନଙ୍କର ସଂଖ୍ୟା ଦେଖେଇ ଦଉଛି ଯେ ଖେଳକୁ ଆପଣମାନେ କେତେ ଭଲ ପାଆନ୍ତି ଆଉ ଖେଳାଳିଙ୍କୁ ଆପଣମାନେ କେତେ ଏନକରେଜ କରନ୍ତି। ଆଉ ଗୋଟେ ଜିନିଷ ପାଇଁ ମୁଁ ଆଜି ବହୁତ ଖୁସି।
କିନ୍ତୁ ଯେମିତିକି ମୋତେ ସବୁବେଳେ ଲାଗେ କି ସ୍ପୋର୍ଟସ୍ ହଉ କି କିଛି ଗୋଟେ ଏଣ୍ଟରଟେନମେଣ୍ଟ ହଉ, ଯୋଉଠି ଥାଏ ନା ସେଇଠି ସମସ୍ତେ ଏକାଠି ହେଇଯାଆନ୍ତି। ସୋ ଆଜି ସମସ୍ତେ ଆମେ ଏକାଠି ହେଇଛେ ତାଳଚେର ମାଟିରେ। ଆଜି ତାଳଚେର ମାଟି ତାଳଚେର ଭଳିଆ ଲାଗୁନାହିଁ, କିନ୍ତୁ ଲାଗୁଛି ଆମେ କୌଣସି ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖୁଛେ, କାହିଁକିନା ଆମର ପ୍ଲେୟର୍ସ ମାନେ ବି ବାହାରୁ ଆସିଛନ୍ତି। ଆମେ ତାଙ୍କୁ ଏତେ ସୁନ୍ଦର ଭାବରେ ତାଙ୍କୁ welcome କରିଛେ। ତେଣୁ ଟିକେ ନିଜେ ନିଜ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, କାହିଁକିନା ଆପଣମାନେ ଏତେ ସୁନ୍ଦର ଅଡିଏନ୍ସ ହେଇଛନ୍ତି। ଆପଣମାନଙ୍କ ପାଇଁ ବୋଲି ଆଜି ଏତେ ବଡ଼ ଗୋଟେ ମ୍ୟାଚ୍, ଫୁଟବଲ ମ୍ୟାଚ୍ ଏଇଠି ଅର୍ଗାନାଇଜ ହେଇପାରୁଛି। ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ମୋର ବନ୍ଧୁ, ଭାରତର ପୂର୍ବତନ କ୍ୟାପ୍ଟେନ ଆଦରଣୀୟ କଲ୍ୟାଣ ଚୌବେ ମହାଶୟ, ଆମର ବ୍ରହ୍ମଗିରିର ବିଧାୟକ ତଥା ବିସିସିଆଇର ସଦସ୍ୟ ଆଦରଣୀୟ ବେବି ଭାଇ ଲଳିତେନ୍ଦୁ ବିଦ୍ୟାଧର।
ଖେଳ ତ ଏଇଠି ସ୍ପଷ୍ଟ ପ୍ରମାଣ କରୁଛି ଯେ ପଡ଼ିଆର ଚିତ୍ର ମୁଁ ଦେଖେଇବି ଯେଉଁଭଳି ଯେ ଆଉ ଥରେ ଦେଖିବା ପାଇଁ ଚାହିଁବି ଚିତ୍ର, ଯେଉଁଭଳି ଉତ୍ସବ ମୁଖର ପାଲଟିଛି ଏହି ପଡ଼ିଆ ଚତୁଃପାର୍ଶ୍ୱରେ ଏବଂ ଦର୍ଶକମାନେ ଆସି ସିଧାସଳଖ ଭାବେ ଏଠି ଖୁସି ମନାଉଛନ୍ତି, ଦେଖୁଛନ୍ତି ଖେଳ ଯେ କେତେବେଳେ ଖେଳ ସରିବ, କିଏ ଗୋଲ ନେବ। ମୁଁ ସିଧାସଳଖ ଯେଉଁଭଳି ଚିତ୍ର ଆପଣଙ୍କୁ ବୟାନ କରୁଛି, ଏଠି ଉତ୍ସବ ମୁଖର ପାଲଟିଛି ଏଇ ପଡ଼ିଆର ଚତୁଃପାର୍ଶ୍ୱ।
ଆପଣ ଦେଖିବା ପାଇଁ ଚାହିଁବି, ଆଉ ଥରେ ପୁଣି ଏପଟେ ଦେଖିବା ପାଇଁ ଚାହିଁବି, ଯାଇକି ଯେଉଁ ଲୋକଙ୍କର ମାନେ ଦର୍ଶକଙ୍କର ସମାଗମ ଲାଗିଛି ଏବଂ ସମାଗମ ଭିତରେ ଯେଉଁଭଳି ପରିସ୍ଥିତି ଅଛି, ଯାହା ହିଁ ସବୁଠୁ ବଡ଼ ଜିନିଷ, ପୋଲିସ କର୍ମଚାରୀ, ସୁରକ୍ଷା କର୍ମଚାରୀ ବରଂ ସଜାଗ ଅଛନ୍ତି ଏବଂ କେମିତି ସୁରୁଖୁରୁରେ ଖେଳ ହେବ ସେଥିପାଇଁ ପ୍ରୟାସ ଜାରି ରଖୁଛନ୍ତି। ତ ଏଥିପ୍ରତି ସିଧାସଳଖ ଭାବେ ଏ ପ୍ରଶାସନ ଧ୍ୟାନ ଦେଇଛନ୍ତି ଏବଂ ଏ ପ୍ରଶାସନ ଭିତରେ ଯେଉଁଭଳି ସଜାଗ ଅଛନ୍ତି ତା ପ୍ରମାଣ କରୁଛି ଶାନ୍ତି ଶୃଙ୍ଖଳାରେ ଖେଳ ଚାଲିଛି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।